ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଗୋଟେ ମୁଁ ବ୍ଲଗ ନେଇ, ବ୍ଲଗ ତ ଏଇଟା କୁହା ହବନି, କାରଣ ଏଇଟା ଗୋଟେ ରେସିପି ବାଲା ଜିନିଷ ନେଇକି ଆସିଛି। ମାନେ ବ୍ଲଗଟିକୁ ଏଇଟା ହଉଛି ଆମର ଆସନ୍ତା 26 ତାରିଖରେ ଯୋଉ ପଡୁଛି ସୂର୍ଯ୍ୟପରାଗ, ତ ତା ଉପରେ ଗୋଟେ ବ୍ଲଗ, ମାନେ ତା ଉପରେ ନୁହଁ, ଆମର ସେଦିନ ତ ସାରା ଓଡ଼ିଶାରେ ଵଊଳ ଗଇଁଠା ହୁଏ, ମାନେ ଅମାବାସ୍ୟାରେ ଵଊଳ ଗଇଁଠା ହୁଏ, ଆପଣ ତ ଜାଣିଥିବେ। ତ ସେଇ ଭିଡିଓଟା ନେଇକି ମୁଁ ଆଜି ଆସୁଛି, ଯୋଉଟା କି ଵଊଳ ଗଇଁଠା କିପରି ତିଆରି ହୁଏ। ଆଉ ଭିଡିଓଟା କିପରି ଲାଗିଲା ଆପଣମାନେ ମତେ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ମୋର ଯୋଉ ରେସିପିଟା କରିଛି ତା କିପରି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ ବୋଲି ଆଶା କରୁଛି। ଆଉ ପ୍ଲିଜ ପ୍ଲିଜ ପ୍ଲିଜ, ଯୋଉମାନେ ନୂଆ ଅଛନ୍ତି, ଭ୍ୟୁ ଆସୁଛି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସାଇଡରେ ଥିବା ବେଲ୍ ବଟନକୁ ଦବେଇ ଦେବେ। ଯୋଉ ତିନିଟା ଅପସନ ଆସେ, ଉପରେ ଅଲ୍ ର ଅପସନ ଆସେ, ତ ଅଲ୍ ଅପସନରେ ଯାଇକି ଦବେଇ ଦେଲେ ଯେତେ ସବୁ ନୂଆ ନୂଆ ଭିଡିଓ ଛାଡ଼ିବି ତ ଆପଣମାନଙ୍କୁ ସେ ଭିଡିଓର ନୋଟିଫିକେସନ ମିଳିଯିବ। ତ ଏଇଠି ଯିବା, ଏଥର ମୁଁ ବ୍ଲଗଟା ଷ୍ଟାର୍ଟ କରୁଛି, ମାନେ ବ୍ଲଗ ତ ନୁହେଁ, ରେସିପିଟା ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା। ଆସନ୍ତା ଡିସେମ୍ବର 26ରେ ଯେଉଁ ଅମାବାସ୍ୟା ଆସୁଛି, ସେଦିନ ତ ସୂର୍ଯ୍ୟପରାଗ ପଡ଼ୁଛି, କିନ୍ତୁ ସେଦିନ ସନ୍ଧ୍ୟାବେଳେ ପୂଜା ହେବ ଆମ ଓଡ଼ିଶାର ପୁରପଲ୍ଲୀରେ ଵଊଳ ଗଇଁଠା ବା କ୍ଷୀର ଗଇଁଠା। ତ ତାହାକୁ କିପରି ପ୍ରସ୍ତୁତ କରିବା ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ। ମୁଁ ଏଠାରେ ଗୋଟିଏ କପ୍ ଚାଉଳ ଭିଜେଇ ଦେଇଛି, ମାନେ ମିଡ଼ିୟମ୍ ସାଇଜ୍ର ଗୋଟେ ଗ୍ଲାସ୍ ନେଇଥିଲି। ସରି ଫ୍ରେଣ୍ଡ, ମୁଁ କପ୍ କହିଲି, ଗ୍ଲାସ୍ଟେ ନେଇଥିଲି। ତ ତାକୁ 3ରୁ 4 ଘଣ୍ଟା ଭିଜେଇ ଦେଇଛି। ମୁଁ ଗ୍ଲାସ୍ର ମାପ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଏଇ ଗ୍ଲାସ୍ଟା। ତ 3ରୁ 4 ଘଣ୍ଟା ଅରୁଆ ଚାଉଳ ନେଇଛି ମୁଁ। ଆଉ ପୂଜା ପାଇଁ ତ ଅରୁଆ ଚାଉଳ ନିତ୍ୟାନ୍ତି ଦରକାର। ତ ଅରୁଆ ଚାଉଳ ଭିଜେଇ ଦେଲା ପରେ ଏପରି ଚିକଣ କରି ବାଟିଦେବେ। ତାପରେ ଏଇ ଯେଉଁ କପ୍ ଦେଖାଉଛି, ସେଇ କପ୍ ସାଇଜ୍ରେ 3 କପ୍ ଖଣ୍ଡେ ପାଣି ଦେଇଦେବେ ଆପଣମାନେ। 3 କପ୍ ପାଣି ଦେଲା ପରେ ଅଳ୍ପ ଟିକେ ଲୁଣ, ଅଧ ଚାମଚରୁ ବି କମ୍ ରହିବ, ସ୍ୱାଦରୁ ଟିକେ କମ୍ ଥିଲେ ଭଲ, କାହିଁକିନା ଆଗକୁ ବି ଯାଇକି ଲୁଣ ପଡ଼ିବ। ସେଥିରେ 2 ଚାମଚ ଘିଅ ଦେବେ। ତ ଗରମ ପାଣି ହେଲା ପରେ ଯେଉଁ ଆଣ ରଖିଥିବେ ସେଥିରୁ 2 ଚାମଚ ଖଣ୍ଡେ ରଖିଦେଇକି ଆଉ ବଳକା ଆଣ ସବୁ ଏଇଥିରେ ପକାଇଦେବେ। ଆମେ ଗଇଁଠା କରିବା, ମାନେ ଆମେ ସେଦିନ ଗଇଁଠା ପିଠା କରିବା। ତ ଦେଖନ୍ତୁ, ଏହିପରି ଘାଣ୍ଟି ଦେବେ ଏଇ ପ୍ରୋସେସ୍ରେ। ନନଷ୍ଟିକ୍ ପେନ୍ ହେଲେ ବହୁତ ଭଲ, କାରଣ ଚାରିଆଡ଼େ ଲାଗିବନି। ସେଇ ପେନ୍ରେ ହିଁ ଆମେ ଗଇଁଠାଟାକୁ ପରେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଏହିପରି ଆପଣମାନେ ଘାଣ୍ଟି ଦେବେ। ଏହିପରି ଘାଣ୍ଟି ଦେଇବା ସମୟରେ ଟିକେ ଅଧିକ ସମୟ ଟିକେ ଘାଣ୍ଟିବାକୁ ପଡ଼ିବ, କାରଣ ଯଦି ନ ଘାଣ୍ଟିବେ ତ ଲମ୍ପସ୍ ମାନେ ଗୁଳା ଗୁଳା ରହିଯିବ, ତ ଭଲ ଲାଗିବନି। ତ ଦେଖନ୍ତୁ, ଆପଣ ସ୍ଲୋରେ ମିଡ଼ିୟମ୍ ଆଞ୍ଚରେ ହିଁ ବସେଇଥିବେ। ମିଡ଼ିୟମରୁ ବି ସ୍ଲୋ କଲେ ହେବ, କାହିଁକିନା ଏଇଟାକୁ ଏଇ ଟାଇପ୍ର ହିଁ କଲେ ଭଲ ରହିବ। ତ ଦେଖନ୍ତୁ, ଏଇଠି ପ୍ରସ୍ତୁତ ହୋଇଗଲା। ତାକୁ ଅଧଘଣ୍ଟା ଖଣ୍ଡେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏପରି ଛାଡ଼ି ଦେଇଥିଲି ଅଧଘଣ୍ଟା ଖଣ୍ଡେ। ତାପରେ ଚକଟି ଦେବା ଭଲ କରି, ଅଟା ଦଳିଲା ଭଳି ଟିକେ ଚକଟି ଦେବେ। ହାତରେ ଘିଅ ଲଗେଇ ଚକଟି ଦେଲେ ଆପଣଙ୍କ ହାତରେ ଲାଗିବନି। ଆଉ ତାପରେ ଏମିତି ଛୋଟ ଛୋଟ ଗୁଳା କରିଦେବେ। ସେଇ ଗୁଳାରୁ ଆହୁରି ଛୋଟ ଛୋଟ ଆମେ ଗୁଳା କରିବା। ଦେଖନ୍ତୁ, ମୁଁ ଆଗରୁ ପ୍ରସ୍ତୁତ କରୁଥିଲି ଚାଲୁଣି ଗଇଁଠା, ସେଇଟା ମୁଁ ଆଇ ବଟମ୍ରେ ଦେଇଦେଇଥିବି, ଆପଣମାନେ ଚାହିଁଲେ ସେଇଟାକୁ ବି ଦେଖିପାରିବେ। ସେଇଟା ବି ବହୁତ ସୁସ୍ୱାଦୁ ଲାଗେ। ଏହିପରି ଛୋଟ ଛୋଟ ଗୋଳା କରିଦେବେ। ଗୁଳା ଗୁଡ଼ିକ ଏକା ସାଇଜ୍ର ହେଲେ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଗୁଳା କରିବେ। ବହୁତ ବଡ଼ ବି କଲେ ହେବ, ତାର ସେପ୍ ବି ଚେଞ୍ଜ କଲେ ହେବ। କିଏ କେଉଁ ଟାଇପ୍ର କରନ୍ତି, ମୁଁ ଏଇ ଟାଇପ୍ର କରେ, ତ ଆପଣମାନଙ୍କୁ ଏଇ ଟାଇପ୍ର ଦେଖେଇଦେଲି। ଯେଉଁ ଗୁଳା ଗୁଡ଼ିକ ଯେଉଁ ଆମେ କରିଥିଲେ, ତ ସେଇଟାକୁ ଏବେ ନେଇକି ପାଣି ଆଉ କ୍ଷୀରରେ ଫୁଟେଇବା। କିନ୍ତୁ ମୁଁ କ'ଣ କରେ, ପ୍ରଥମେ ଏଇଠି ଫୁଟେଇ ଦିଏ ପାଣିରେ, ତାପରେ କ୍ଷୀର ଦିଏ, କାରଣ ବହୁତ ସମୟ ଫୁଟିବା ଦ୍ୱାରା ଗୁଳାଟା ଟାଣ ହୁଏ ଆଉ ମାନେ ସ୍ମୁଥନେସ୍ ଆସିଯାଏ। ତ ଏଇଠି ମୁଁ 3 ଗ୍ଲାସ୍ ପାଣି ଦେଇଥିଲି। ଯେଉଁ ଗ୍ଲାସ୍ ନେଇଥିଲି ସେ ମାପରେ ବି 3 ଗ୍ଲାସ୍ ଦେଲେ ହେବ, କିନ୍ତୁ ଆପଣ ଟିକେ ଅଧିକ ବି ଦେଲେ ଚଳିବ, କମ୍ ବି ଦେଲେ ଚଳିବ। ଆଉ ନଚେତ୍ ଖାଲି କ୍ଷୀରରେ ବି କରିପାରନ୍ତି କିମ୍ବା କ୍ଷୀର ପାଣି ମିଶେଇକି ବି କରିପାରନ୍ତି। କିନ୍ତୁ ମୁଁ କ'ଣ କରେ, ଏଇ ଟାଇପ୍ର କରେ। ଆଉ ନଡ଼ିଆ ଗୋଟେ ଫାଳ ନେଇଥିଲି, ଗୋଟେ ନଡ଼ିଆରୁ ଫାଳେ ହିଁ ନଡ଼ିଆ ନେଇକି ଛୋଟ ଛୋଟ ଖଣ୍ଡ କରିକି ଏଇ ଟାଇପ୍ର ପାଣିରେ ପକାଇଦେଲି। ପାଣି ଫୁଟି ଆସିଲା ବେଳକୁ ଗୁଳା ଗୁଡ଼ିକ ପକାଇଦେବି, ତାପରେ ନଡ଼ିଆ ପକାଇ ଦେଇ ଫୁଟେଇଦେବେ। ଦେଖନ୍ତୁ, ଏହିପରି ଫୁଟେଇଦେବେ।
ଗୋଳା ଗୁଡ଼ିକୁ ତାପରେ ଅଳ୍ପ ସମୟ ଢାଙ୍କୁଣୀ ଦେଇକି ଫୁଟେଇବେ। ଆଉ ଯେଉଁ 2 ଚାମଚ ଖଣ୍ଡେ ବଳକା ଆଣ ରଖିଥିଲେ, ସେଇ ଆଣଟିକୁ ଏବେ ଏଥିରେ ପକାଇଦେବେ। ଆଉ ମୁଁ 1 ଲିଟର କ୍ଷୀର ନେଇଥିଲି, କିନ୍ତୁ ମୁଁ 1 ଲିଟର କ୍ଷୀର ଏଠି ପକାଇନି, 3 ପା ଖଣ୍ଡେ କ୍ଷୀର ପକାଇଛି। ଆଉ ମୁଁ ଭୁଲି ଯାଇଥିଲି ପ୍ରଥମରୁ ହିଁ ଏଇଠି ଆପଣମାନେ ତେଜପତ୍ର ପକାଇବା କଥା, ମୁଁ କିନ୍ତୁ ପରେ ପକାଇଲି। ଆଉ ଗୋଟେ ବାଉଲରେ ମାନେ 250 ଗ୍ରାମରୁ 300 ଗ୍ରାମ ଭିତରେ ହେବ ମୁଁ ଚିନି ନେଇଥିଲି, ତ ଚିନି ପକାଇଲି। ଏଇଠି ମୁଁ କଞ୍ଚା କ୍ଷୀର ପକାଉଛି। ଆପଣ ପୂଜା କରିବାକୁ ଥିଲେ କଞ୍ଚା କ୍ଷୀର ପକାଇବେ, ନହେଲେ ଏମିତି ଖାଇବାର ଯଦି ଅଛି ତ ସିଝା କ୍ଷୀର ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ତ ଏଇ ଟାଇପ୍ର ହେଇଗଲା। ମୁଁ 3 ପା ଖଣ୍ଡେ କ୍ଷୀର ପକାଇଛି, 1 ଲିଟର ନେଇଥିଲି, କିନ୍ତୁ ଦେଖିଲି ମୋର ଏଇ ସାଇଜ୍ଟା ବହୁତ ଛୋଟ ହେଇଯିବ, ଅଧିକ କ୍ଷୀର ପକାଇଲେ ତ ଉତୁରିଯିବ। ତ ମୁଁ 3 ପା ଖଣ୍ଡେ କ୍ଷୀର ପକାଇଥିଲି ଏଠାରେ। ଆଉ ତାପରେ ଏମିତି ଘଣ୍ଟା ଘଣ୍ଟି କରିଦେବେ। ଆଉ 4ରୁ 5ଟା ଅଳେଇଚ ନେଇଛି, ମୁଁ ଛେଚିକି ରଖିଛି। ଆପଣ ଚାହିଁଲେ କାଜୁ ଦେଇପାରିବେ, ନ ଦେଇ ବି ପାରିବେ। ଏଠାରେ ମୁଁ କାଜୁ ଦେଇନି, ପରେ ଖାଲି ସଜେଇବା ପାଇଁ କାଜୁ ଭାଜିକି ଦେଇଥିଲି, ମୋତେ ଭଲ ଲାଗେନି। ତ 4ରୁ 5ଟା ଖଣ୍ଡେ ଅଳେଇଚ ଯେଉଁ ଛେଚିକି ରଖା ହେଇଥିବ ସେଥିରେ ପକାଇଦେବେ। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଦେଇପାରନ୍ତି, କିନ୍ତୁ ମୁଁ ଏଠାରେ ଦେଲିନି, କାହିଁକିନା ପିଲାଙ୍କୁ ପସନ୍ଦ ନାହିଁ। ତ ଆପଣମାନେ ଏହିପରି 15ରୁ 20 ମିନିଟ୍ ଫୁଟେଇ ଦେବେ। ଟିକେ ଥଣ୍ଡା ହେଲା ପରେ ପ୍ଲେଟ୍କୁ କିମ୍ବା ବାଉଲକୁ କାଢ଼ିକି ତାକୁ ପରସିବେ। ମୁଁ ଆଗରୁ ଘିଅରେ ଭାଜିକି କାଜୁ ରଖିଥିଲି, ତ କାଜୁ ଆଉ କିସମିସ୍ ଭାଜି ଯେଉଁ ରଖିଥିଲି ସେଇଟାକୁ ସଜେଇ ଦେଉଛି ଏହିପରି ଭାବେ। ଆପଣମାନେ ଚାହିଁଲେ ଏପରି ଭାବେ ସଜେଇବେ କିମ୍ବା ଠାକୁରଙ୍କୁ ନିଜେ ଯେଉଁ ପ୍ରକାର ଘରେ ଆପଣଙ୍କ ଘରେ ଭୋଗ ଦେଉଛନ୍ତି ସେପରି ଭୋଗ କରିକି ଦେବେ। ତ ଏଇଠାରେ ମୁଁ ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friends.